ହାତ ଧରିକି ବାହାରିଥିଲୁ ନା ଗୋଡ଼ ଧରିକି ବାହାରିଥିଲୁ?
ଏଇ ସକାଶେ ଟିକେ ବଢିଗଲାଣି ଭାଉଟା ଆଉ।
ତମେ ହଉଛ ନାରୀ ଜାତି, ଆମେ ହଉଛୁ ପୁରୁଷ ଜାତି। ତମେ ହଉଛ ନାରୀ ଜାତି, ଆମେ ତମେ ଯଦି ଆମକୁ ଗାଳି କରିବ, ଆମେ ଠେଙ୍ଗାରେ।
ଏ ମଉସା,
ଗଉଡ଼ି ବି ଘରୁ ଦେଇ ଗୋଇଠା।
ଆରେ ରଖିଆ, ତୁ ତାର ଘଇତା ନା ଦିଅର ନା ଦେଢଶୁର କଣ?
ଏ ମଉସା,
ଦିଅର ଘଇତା ହେଇଛ।
ମୁଁ ଦିଅର ଲାଗି ଦିଶୁଛି?
ହଁ, ଦିଅର ଘଇତା ତ। ଆରେ ଛାଡ଼, ଗୋଟେ ମାଇକିନା ବାଡ଼େ ବାଡ଼େ ବଜେଇ ଘଇତା କଣ?
ଠେଙ୍ଗାଟା ମତେ ଦେଲେ ଘରେ ବାଡେଇ ଦିଅ ବାହାରେ।
ଆଉ କଣ?
ଏଇନୁ ଭଲ ସୁଧୁରି ଯାଉଛ।
ଦିଅ ତ, ମୁଁ ଦେଖିବୁ ଦେଖି।
ଏ ମଉସା, ଏଇଠି ଦେ।
ଏ ମଉସା, ଇଆଡ଼େ ଇଆଡ଼େ।
ଯିବ ହାରି କୁଆଡେ? ଏ ଦେଖିବନି କି?
ଆରେ ନିର୍ଲଜ ତୁ ଛକାରୁନି।
ମଉସା।
ଏ ମଉସା, ବାଜିଲା କି?
ବାଜିଲା। ତାହେଲେ ଏଇ ସାହିରେ ତମେ କଳି ଯାଉଛ ନା କାହା ସାହି ଜାଣିଛ?
କା ସାହି?
ଏଟା ହଉଛି ସରପଞ୍ଚ ସାହି।
ହଁ, ସରପଞ୍ଚ ଶୋଇପଡ଼ିଲି ତ ଆଉ।
ସରପଞ୍ଚ ସାହିରେ ତମକୁ କିଏ କହିଲା କଳି ଲାଗିବ?
ଏରା ଭଜ ମଉସା, ମତେ ଲାଗୁନା ଆମ ଭଳି।
ଏତେ ମୂର୍ଖ ତମେ ମାନେ।
ଆଉ କଣ?
କଳି ଲାଗୁଛ?
ଏ ମଉସା,
ଆମ ମା ଭଉଣୀ ମାନେ ସମସ୍ତେ ଅଛନ୍ତି। ସୋଦା ସୋଦି ମାର ପିଟି ଏଟା କଣ?
ଏ ମଉସା।
ଶବର ଜାତି ତମର ଗୋଟିଏ ନାହିଁ।
ବୁଝିଲ? ତମେ ଭଲ ଲୋକଟେ ଆଉ। ଆଗ ଲାଗି ଯାଉଛ, ଲଗେଇ ଦେଇକି ଭଲ କି ଏଇନୁ ତୁ ନେଇକି ଭଦ୍ର ଲୋକ ହେଇଯାଉଛ।
କଣ, ମୁଁ ତମକୁ କଳି ଲଗେଇଦେଲି?
ଏ ମଉସା, ଲୋକ କହିବେ।
ଭାଇ, ତମେ ସୋଦା ସୋଦି କାଟ ପିଟି ହଉଛ, ମୁଁ କଳି ତମକୁ ଲଗେଇଦେଲି?
ଏ ମଉସା, କେତେବେଳକୁ ଯାଇଥିଲ?
କଣ ମୁଁ ଏତେ ଆଁ?
କେତେବେଳକୁ ଯାଇଥିଲ?
ମୁଁ ଛଡ଼େଇ ଦେଲି ତମକୁ।
ଛଡେଇ ଦବ?
ହଁ।
ନା ନା, ଆଉ କଥା ଭଲ କହିବି।
ହଁ।
ଆରେ ଚାତର କରୁଛି ଏତେ ଚାବି ଦେବି ନା ସର୍ପକୁ ହାତେ।
ଶବରରେ ଯେତିକି ନ ପାରୁଛେ ନାଗରରେ ସେତିକି ନ ପାରୁ। ଝିଆ, ଆମେ ହଉଛେ ପୁରୁଷ ଜାତି, ଆମେ କଣ ହାରାସ ହବା?
ନାଇଁ ହାରାସ ହବା।
ଆମେ ହାରାସ ହବା?
ବାଡେଇକି ଛିଞ୍ଚ ବାଡି।
ହଁ, ଭଲ କି ମାରା ହେଇଗଲେ ଛୋଟ ହେଇଗଲେ।
ଏ ମଉସା, କଥାରେ କହିଲି ବାଇକ।
ମଉସା ଲୋ। ଏ ମଉସା, ଏ ମଉସା, ଶୁଣ। ଏ ମଉସା, ମୋ ପଟେ ଟିକେ ଥ, ମିଠା କୋଳି ଦେବି।
ଏ ମଉସା, ଏ ମଉସା, କୋଳି ଖାଇବା ତମେ ଆଉ।
ଦେବି। ମଉସା ଲୋ, କୋଳି ଦେବି, କୋଳି କେମିତି ଦେବି?
ଛୁଟି କରି ଛାଡ଼ିଦେବି ଏଥର ସାବାରି ଛାଡ଼ିଯିବ ତୋର ନାଗରି ଛାଡ଼ିଯିବ।
ହଁ ମଉସା।
ବାଡ଼େଇ।
ବାଡେଇ ଦବ, ଛୁଟି କରିଦବ ସିଏ।
ଏ ମଉସା।
ଏ ମଉସା।
ଛୁଟି କରିକି ପକେଇଦେଲେ ଆଉ ରାଜନୀତି ହବନି।
ଏ ମଉସା।
ଆଉ ଉଠି ପାରିବନି ତ।
ଦେଖିଛ? ନିଆଁ କୁଣ୍ଡା।
ନିଆଁ କୁଣ୍ଡା।
ହଁ ମଉସା।
ଚେଙ୍ଗିବୁ?
ଭଲ ଲାଗେନି, ଚାକି ଦେବି, ପୁରା ଫାଳେ ପଡିଛି ଭାଇ।
ହଁ, ପୋଡ଼ିଯିବ।
ହଁ।
ଆଉ କାହା ସାଥିରେ କାହା ଘରେ ଯାଇକି ରହିବୁ?
ଏ ମଉସା।
ଏ ମଉସା।
ମଉସା।
ଏ ମଉସା।
କୁଆଡେ ଅଛନ୍ତି? ଏ ତାଙ୍କ ଘରକୁ ଯିବି ଆରେ। ହଁ।
ଏ ମଉସା, ମୁଁ ଛାଡି ଦଉଛି।
ଛାଡ଼ିଦେବୁ?
ଆଉ କଣ କରିବି?
ଏ ଛାଡ଼ିବାକୁ ଖାଇକି ଯାଇଥା।
ହଁ, ଦୁଇ ଖାଇ।
ବୁଝିଲୁ ଲକ୍ଷ୍ୟା? ମଣିଷ ତା ଦେହରେ ଜୀବନ ପୁରେଇ।
ଜାଳିଦେବି ତୋର ମୁହଁରେ ଦୁଇ।
ଆମର ଦେବ ଭୂତ ହୋଇ ନାଗରରେ ଦେବୁ। ଏଭଳିଆ ମାଇକିନା ଘରେ ଆଦୌ ଦରକାର ନାହିଁ, ଆକୁ ତଡ଼ିକି ସେ ଯାଉ।
ତମେ ତ ବାକି ଲୁଚିକି ରହୁଛ।
ନାଇଁ, ମୁଁ ଲୁଚିବି?
ହଁ, ଲୁଚି।
ହଁ, ଆମେ ଜାତିରେ ଶ୍ରେଷ୍ଠ ପୁରୁଷ ଜାତି।
ଆରେ ଝଟତି ରାମ ଘରୁ।
ଖେଳରୁ ଭାରତ ହେଉ, ଝାମ ପରି ତୁଣ୍ଡ କରୁ, ଝାମ ପରି ତୁଣ୍ଡ କରୁ, ଝାମ ପରି ତୁଣ୍ଡ କରୁ, ଝାମ ପରି ତୁଣ୍ଡ କରୁ।
ଝିଅ, ତୋର ସ୍ୱାମୀ ତୋତେ ତଡ଼ିଲା ଗାଡ଼ି।
ହଁ ମଉସା। ଏ ମଉସା, ତା ନାଁରେ ଘର ଆସିଥିଲା ସରପଞ୍ଚ ଘର ଏଠି ସାହିରେ ଏଠି ପଚାରିଲ, ତା ନାଁରେ ଘରକୁ ଆସିଥିଲା।
ଇନ୍ଦିରା ଆସିନା ତ ମାଇକିନା ନାଁରେ ଆସିଲାନି ଘର ତମର।
ଆଉ କାହାର?
କଣ ଲେଖା ହଉଛି?
ଏ ମଉସା।
କଣ ବାହାଘରେ କଣ ଲେଖା ହଉଛି?
ଏ ମଉସା।
ଅମକ ଭବନ ମାଇକିନା ନାଁରେ ଲେଖା
ଏ ମଉସା, ଯେତେବେଳେ
ଏ ମଉସା,
ଆରେ ତମ ମାଡ଼ ପିଟି ତମେ ହଉଛ ବଦମାସ।
କଣ ତମେ ଠିଆ
ଏ ମଉସା, ମଉସା ମ, ଏ ବୋଧେ ଗାଡ଼ି ସକାଳୁ ସକାଳୁ ଦେଶୀ ପକେଇ ଦେଇକି ଆସି ମହୁଲି ବାଉଳି ହଉଛି ଏବେ ଖାଲି।
ଝିଅ।
ହଁ ମଉସା।
ତୋ ଘଇତାଟା ମଦୁଆଟା।
ମଉସା, ଜାଣିଗଲ ଏବେ।
ଏ ରହ, ରହ, ରହ।
ଏ ମଉସା।
ଆରେ ମଉସା, ଏ
ବାଡ଼ିସାରା
ମଉସା ଲୋ, ଦେଖୁଛଟି? ଦେଖୁଛ କେମିତି ହଉଛି?
ମଜା ବେଶୀ ମୁଁ।
ଏ ମଉସା, ଦେଖିଲଟି?
ତମଠେ
ମଉସା କଣ ମିଳିଗଲା?
ଆଉ ଦଇବ ଛାଡ଼ ବାଡ଼ି।
ଏ ମଉସା।
ଦଇବ ଛାଡ଼।
ଶୁଣ, ତା ଘରକୁ ଆସି କଣ ମିଳିଲା ଜାଣିଛୁ ଖାଇବାକୁ?
କଣ ମିଳିଲା?
ଆରେ କାହିଁ ତ ମୁଖ ଲାଜ, ଘରକୁ ଆସି ପେଟ ନ ପୁରଇ ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ।
ଆରେ ରଖିଲା। ଆରେ ଯିବାରେ ତମ ଘରେ ତୋରାଣି ପେଜ ମିଳୁନି?
ହଏ ମଉସା।
ବଳଦ କୁଣ୍ଡାକ ଫୁଲାଇକି ଆଣି ଖାଉନ ଘରୁ, ତୋରାଣି ପେଜ ମିଳୁନି?
ହଏ ମଉସା, ଟଙ୍କିକିଆ ଚାଉଳ ଖାଇକି ଜୀର୍ଣ୍ଣ କରିପାରୁନାହାନ୍ତି।
ଏ ତମକୁ ମିଳୁନି?
ଏ ଶଳା ନାରୀ ଜାତି ଯେତେ ଦେଲେ ତାଙ୍କ ପେଟ ପୁରିବନି।
ଆଚ୍ଛା ଆଚ୍ଛା। ନାଇଁ।
ମଉସା।
ତମେ
ମଉସା, ଆ ଘରେ ଯେତେ ଖାଇବାକୁ ଥିଲା ଦେଖିଲ, ଗାଣ୍ଡାଗିରି ପଶି ଯାଇଛି।
ହଏ ମଉସା।
ମାରି ମାରି
ଏ ମଉସା, ଏ ମଉସା, ସବୁ
ନାକ ସାପ ଭଳିଆ ହଉଛୁ।
ନାକ ସାପ ହଉଛି, ଠିଆ ଠିଆ ମାରି ପକେଇବା ମତେ। ତମେ ଭଲ କଳି ଲଗେଇଛ ଆଉ।
ହଁ, ଭଲ କରିବ ଆଉ କରିବନି। କଳି ଲାଗନି, ଆମ ମାଇକିନା ମାନେ ଆମକୁ ବାଡ଼େଇବେ।
ତମ ମାଇକିନା ଭଲ ମାରୁଥିବେ ତ।
ଏ ମାଉସୀ, ମାଉସୀ କଥା ମନେ ପଡିଗଲା କଥା ଏଇନୁ।
କଣ ମନେ ପଡ଼ିଗଲା?
ମାଉସୀ, ମାଉସୀ ମାଡ଼ କଥା ମନେ ପଡିଗଲା।
ଆଉ ମାଡ଼ ଗୋଡ଼ ହବନି, ସଫା ସଫି ହେଇଯାଉ।
ସଫା ସଫି ହେଇଯିବ। ଏଇଟା କଣ ହଉଛି? ଏ ମଉସା, ମୁଁ ପଦେ କହିବି ତାହେଲେ। ଆରେ ଟୋକା ଦେଖିଆ କୋଉଠି କିଏ କଥାକୁ ଘରୁ ପଳାଅ, ଟାଣ ତ ନ ଗଲା ଆଉ, ଟାଣ ତ ନ ଗଲା ଆଉ, ଟାଣ ତ ନ ଗଲା ଆଉ, ଟାଣ ତ ନ ଗଲା।
ଝିଅ।
ମଉସା।
ପୁରୁଷ ଜାତି ମାନେ ତମ ସବୁ ଜାତି ମାନେ ସବୁ ପୁରୁଷ।
ହଁ ମଉସା। ଏ ମଉସା।
ମଠେସା ମଠେସା।
ମଉସା, ପୁରୁଷ ନୁହେଁ।
ଏ ମଉସା ଏ ମଉସା, ପୁରୁଷ ତ ସମସ୍ତେ କଣ ଆମ ସବୁବେଳେ କଥା ଖାଲି କହୁଛ ତମେ?
କଣ ଆମେ ସମସ୍ତେ ଠେସା?
ଆଉ କଣ?
ଆମ ଘରେ କଣ ଏମିତି ମାଡ଼ ଗୋଡ଼ ଲାଗୁଛୁ?
ନା, ତମେ ଲାଗୁଥିବ କି?
ଦିନ ଲାଗୁଥିଲେ ଆସିକି ଦେଖୁଛ ଏଠି।
ଝିଅ।
ହଁ ମଉସା।
ମଠେସା।
ଠେସାଟା କହୁଛଟି?
କୁହ।
ଆରେ କଥା କହୁଛି।
କୁହ।
ଆରେ ଠେସା କଥା କେତେ କହୁ, ଟିକେ ହରେ କୃଷ୍ଣ ବୋଲେ ମୋ ଆଗରୁ ଆଉରି ବୁକି ତୁ ଆଉ, ଆଉରି ବୁକି ତୁ ଆଉ, ଆଉରି ବୁକି ତୁ ଆଉ, ଆଉରି ବୁକି ତୁ ଆଉ।
ଲଖିଆ, ଏତେବେଳକୁ ତୋର ସ୍ତ୍ରୀ ଗୋଟେ ପଦ କହିଲା, ମୋର ପ୍ରକୃତରେ ମନ ମାନିଲା।
ମନ କହିଲା।
ଆଜିକାଲି ପୁରୁଷମାନେ ସ୍ତ୍ରୀ ମାନଙ୍କର କିଛି ଠଉନି କରିବାକୁ।
କଣ କରିବା, ଆଉ ଗତି ତ କିଛି ନାହିଁ।
ପୁରୁଷ ମାନଙ୍କର ଆଉ ଗତି ଆଉ ମୁକ୍ତି ନାହିଁ।
କଣ କରିବୁ, ନହେଲେ ଖାଇବାକୁ ପାଇବୁନି।
ସେଇଆ ସତ।
ତମେ ନିଜେ କରି ଅନୁଭବ କରୁଛ କି ନାହିଁ?
ସତ ସତ।
ଖାଇବାକୁ ମିଳିବ। ଯାହା ହଉଛି ହଉ, ମୁଁ ଯାଉଛି। ହଁ, ଭଲ କୋଳିଆ ଆସିକି ଆଣିଥିଲା ଯେ ସେ ନେଇକି ଯିବ।
ଆଚ୍ଛା ଆଚ୍ଛା। କୋଳି ଆଣିଛି?
ହଁ। ଏ ମଉସା, ଭଲ କୋଳି ଆଇଛନ୍ତି।
ଆଚ୍ଛା ଆଚ୍ଛା।
ଭଲ ବାବୁ ଘର ଘର।
ହଁ ହଁ।
ଦେଖିକି ଭଲ ପଇସା ନେଇକି ଯିବ।
ଠିକ ଅଛି।
ସେ।